ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ଅଁଳା ନବମୀ ଆଉ ମୋ ମାଆର ଶ୍ରାଦ୍ଧ ବି, ମାନେ ମୋ ଜେଜେମାର। ଆଉ ମୋ ମମି କହିଲା ହେଉଛି ମୁଁ ତ ଖାଇବିନି, ସିଏ ରୋଷେଇ କରୁଛି ଅରୁଆ ଭାତ ଡାଲମା ହେରିକା, ତାପରେ ବାରିଆଡ଼େ ଦିଆହେବ, ତାପରେ ଯାଇକି ସେ ତାର ଖାଇବ। ସବୁ କାମ ସରିଲେ, ପୂଜାପୂଜି ହେରିକା ସବୁ ସରିଲା ପରେ। ଆଉ ମୁଁ ତ ଏତେବେଳେ ଯାଏଁ ରହିବିନି, ସେଥିପାଇଁ ମୋ ଭାଇ ନେଇକି ଆସିଛି ଦହିବରା ଆଳୁଦମ ମୋ ପାଇଁକି। ମୁଁ ମୋର ଖାଇଦେଉଛି, ମମି କାମ ସରିଲେ ସେ ତାର ଖାଇବ। ଆଉ
ଆମର ହନୁମାନ ଯଜ୍ଞ ହେଉଛି ମଙ୍ଗଳବାର, ବୁଧବାର। ଆଉ ଟେଣ୍ଟ ହେରିକା ସବୁ ହେଇଗଲାଣି। ଆଉ ଏଇ ଟେଣ୍ଟରେ ଇସୁ ଓହଳିବ, ଇସୁ ଓହଳା। 2 3 ଇଏ ଧରତା ପୂଜା ଦ ଦ ପାଖକୁ ଯା, ପାଖକୁ ଯା। ଏଇରେ ଦ ଇଏ ଇସୁ, ଇସୁ ମଜା ଆୟା ନା? ଉପରେ ଚଢ଼ିବୁ କାହିଁକି?
ମତେ ଭଲ ଲାଗୁନି, ଏମିତି ଧରି ଧରି ଚାଲିବି।
ବାରି ସଫାସଫି ହଉଛି। ଆଉ ପାଗଟା ଆଜି କି ବାର? ଆଜି ରବିବାର, ଅଁଳା ନବମୀ। ଆଉ ମାନେ ଖାଲି ପବନ ହଉଛି। ଏଇଠି ବାଇରେ ଟିକେ ବୁଲୁଛି। ଆଉ ସକାଳୁ ଗୋଟେ ପବନ କୋଉ ଭଳିଆ ହଉଛି ଯେ କେଡୁ ଜୋରେ ପବନ ହଉଛି। ଇସୁ, ତୁ ଖାଲି ଏଇଠି ସବୁ ମମି ହେରିକା ବସିକି ସମସ୍ତେ କଥାବାର୍ତ୍ତା ହଉଛନ୍ତି, ଗପୁଛନ୍ତି। ଆଉ ଆମେ ବାହାରେ ବୁଲୁଛୁ। ଆଉ
ଭାଉଜ କହିଥିଲେ ଅନଲାଇନ୍ ଶାଢ଼ୀ ଗୋଟେ ଅର୍ଡ଼ର କରିବା ପାଇଁକି, ତାଙ୍କ ପାଇଁ ଅର୍ଡ଼ର କରିଥିଲି। ଶାଢ଼ୀଟା ଏମିତି ଅଛି, ଖୋଲିକି ବି ଦେଖେଇଦେବେ କେମିତି କ'ଣ ଅଛି। ଆଉ ଭାଉଜ କିନ୍ତୁ ନା ଶାଢ଼ୀଟା ଭଲ ଲାଗୁଥିଲା, କିନ୍ତୁ ଭାଉଜ ଟିକେ କୁନ୍ତୁରୁ କୁନ୍ତୁରୁ ହେଲେ, କହିଲେ ଟିକେ ମଇଳା ମଇଳା କଲର୍ଟା ଦେଖାଯାଉଛି ବୋଲିକି ଇଚ୍ଛା ହେଲାନି ତାଙ୍କର। ମୁଁ କହିଲି ଠିକ୍ ଅଛି, ନହେଲେ ମୋତେ ତ ଶାଢ଼ୀଟା ଭଲ ଲାଗୁଥିଲା। ଆଉ ଇଏ ଶାଢ଼ୀଟା ନା ପୁଣି ରିଟର୍ଣ୍ଣ ବି କରାହେଇଗଲା।
ତାଙ୍କର ଏମିତିଆ କଲର କହୁଥିଲେ ନଥିଲା ତ। ଅଛି, ଦେଖିଦିଅ, ପୁରା ଖୋଲିକି ଟିକେ ନେଇକି ଦେଖିଦିଅ। ବ୍ଲାଉଜ ପିସ୍ ଅଛି ନା ଏଇଠି? ଏ ଅନଲାଇନ ଲୁଗା ସବୁ ବଡ଼ ବଡ଼ ଆସିବ।
ନା ନା।
ହାତରେ ତା ଆଗରୁ କାଟିବ ଆଉ। ହଁ ବୋଧେ। ତମେ ଦେଖିବନି, ସେ ମାପିକି ତାଙ୍କର କାଟିବେ ନା। ଭାଉଜ, କାନିଟା ଭଲ ଅଛି? ଭଲ ଅଛି କାନିଟା, ଦେଖିଲ, ଗୋଲ୍ଡେନ କଲର କାନିଟା।
ଶାଢ଼ୀଟା କେମିତି କ'ଣ ଆସିଥିଲେ ଆପଣମାନେ ଦେଖିଲେ। ଶାଢ଼ୀ ଭଲ ପଡ଼ିଥିଲା, ଶାଢ଼ୀ କିଛି ଖରାପ ନାହିଁ, କିନ୍ତୁ ଭାଉଜଙ୍କୁ ଟିକେ କଲର୍ ପସନ୍ଦ ହେଲାନି, ସେଥିପାଇଁ ଭାଉଜ ରିଟର୍ଣ୍ଣ କରିଦେଲେ। ଆଉ ଆଜି ଅଁଳା ନବମୀ ଆଉ ମୋ ଜେଜେମାଙ୍କର ଶ୍ରାଦ୍ଧ, ସେଥିପାଇଁ ଘରେ ରୋଷେଇ ହେଇଛି ଅରୁଆ ଭାତ, ଡାଲମା। ଆଉ ମମି ନା କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଟିକେ ଚକଟି ଦେଇଛି। ଅରୁଆ ଭାତ ସାଙ୍ଗରେ ଏମିତି ଖାଇବା ପାଇଁକି ବଢ଼ିଆ ଲାଗେ। ଆଉ ଖାଇ ଦେଇକି ଆଉ କିଛି କାମ ନାହିଁ, ଯାଇକି ଟିକେ ଶୋଇପଡ଼ିବି। ଆଉ ଖାଇ ପିଇକି ଆରାମରେ ଶୋଇପଡ଼ିଥିଲି। ମୋ ଭାଇ ଆସିକି କହିଲା, ନାନା ଚାଲ ଯିବା ଆଉ ନିଆଳି ଯିବା। ମୁଁ କହିଲି କ'ଣ ପାଇଁ? ନା ଆଜି ତ ଅଁଳା ନବମୀ, ରାଧାଙ୍କ ପାଦ ଦର୍ଶନ କରିବୁ ଯାଇକି ସେଠି। ରାଧାଙ୍କ ପାଦ ସବୁବେଳେ ମାନେ ଘୋଡ଼ା ହେଇକି ଥାଏ, କିନ୍ତୁ ଅଁଳା ନବମୀ ଦିନ ସମସ୍ତଙ୍କୁ ଦର୍ଶନ କରିବା ପାଇଁକି ସୁଯୋଗ ମିଳେ। ଆଉ ତୁ ଚାଲେ ଯିବୁ। ଆଉ ଆମର ବି କୀର୍ତ୍ତନ, ଯେହେତୁ ମୋ ଭାଇ ହେରିକା ଗାଁରେ ସମସ୍ତେ ଅଛନ୍ତି, ଭାଇମାନେ ଦାଦା ହେରିକା ସବୁ ମିଶିକି କୀର୍ତ୍ତନ କରନ୍ତି। ଯେଉଁ ଜାଗାରେ ପୂଜା ଅର୍ଚ୍ଚନା ହେରିକା ହୁଏ, ସେଇଠିକି ଯାଇକି କୀର୍ତ୍ତନ କରନ୍ତି। ଏମିତି ବହୁତ ଜାଗାକୁ ସେମାନେ ଯାଆନ୍ତି। ସେମାନେ କୀର୍ତ୍ତନ ବି ବହୁତ ସୁନ୍ଦର କରନ୍ତି। କେମିତି କ'ଣ କୀର୍ତ୍ତନ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ଆସିଛୁ ନିଆଳି ରାଧାଙ୍କ ପାଦ ଦର୍ଶନ କରିବା ପାଇଁକି। ଆଉ ଏ ଜାଗାଟା କେମିତି କ'ଣ ଆପଣମାନେ ଦେଖିବେ। ଆଉ ଆମେ ଆସିକି ପହଞ୍ଚିଗଲୁ ନିଆଳିରେ ଥିବା ରାଧାକାନ୍ତ ମଠରେ। ଏହି ରାଧାକାନ୍ତ ମଠଟି ନୂଆଗାଁ ପଞ୍ଚାୟତରେ ରହିଛି। ଆଜିର ଦିନରେ ରାଧାପାଦ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶହ ଶହ ଶ୍ରଦ୍ଧାଳୁ ଏଠିକି ରାଧାପାଦ ଦର୍ଶନ କରିବାକୁ ଆସିଛନ୍ତି। ଆଉ ମୋତେ ବି ସେଇ ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ବି ଏଠିକି ଆସିପାରିଲି। ଦେଖନ୍ତୁ, ମଠଟି କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ଭକ୍ତ ଏଠିକି ଆସୁଛନ୍ତି ରାଧାଙ୍କ ପାଦ ଦର୍ଶନ କରିବା ପାଇଁକି। ଆଉ ଏଠି ଅଁଳା ଗଛ ବି ଅଛି, ପୂଜା କରାଯାଏ।
ଆଉ ସେଇଠି ଦେଖିବେ ଆପଣ, ରାଧାକୃଷ୍ଣଙ୍କୁ ଦେଖିବେ, କେତେ ସୁନ୍ଦର ମୂର୍ତ୍ତି। ମାନେ ମୁଁ ତ ଦେଖିକି ମାନେ ମୋ ମନ ଖୁସି ହେଇଗଲା। ମୁଁ କହିଲି, ଆମ ଘର ପାଖରେ ଏମିତି ଜାଗା ଥାଇକି ବି ମୁଁ ଏଠିକି ଆସିପାରିନି କେବେ ବି। ଆଗରୁ ମୁଁ ଜାଣିନଥିଲି ଏଇଠି ମଠ ଅଛି ବୋଲିକି। ମୋ ଭାଇ ଯଦି ମୋତେ ନ ନେଇକି ଆସିଥାନ୍ତା, ତାହେଲେ ମୁଁ କେବେ ଏଠିକି ଆସିପାରିନଥାନ୍ତି। ମଠ ଭିତରକୁ ଏଣ୍ଟ୍ରି କରୁ କରୁ ଆପଣ ହନୁମାନଙ୍କୁ ଦର୍ଶନ କରିବେ। ମଠ ଭିତରକୁ ଏଣ୍ଟ୍ରି କରୁ କରୁ ପ୍ରଥମେ ଆମେ ହନୁମାନଙ୍କ ଦର୍ଶନ କଲୁ ଆଉ ସେଠି ଠାକୁରଙ୍କ ପାଖରେ ଦୀପ ହେରିକା ବି ଜାଳିଲୁ। ଯଦି ଆପଣମାନେ କିଏ ପାଖ ଆଖର, ନିଆଳି ପାଖ ଆଖର ଲୋକ ଦେଖୁଛନ୍ତି, ସେମାନେ ତ ଏଠି ଆସୁଥିବେ। ଆଉ ଯଦି ନିଆଳି ପାଖାପାଖି ଏରିଆରେ ବି କେଉଁ ଲୋକମାନେ ରହୁଛନ୍ତି, ଆପଣମାନେ ଏଇ ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା।
ଚାଲେ ଚାଲେ। ଚାଲେ।
ଆପଣମାନେ ବି ମା ରାଧାଙ୍କ ପାଦ ଦର୍ଶନ କରିଦିଅନ୍ତୁ। ମାନେ କୃଷ୍ଣ ଆଉ ରାଧାଙ୍କ ମୂର୍ତ୍ତି ଦେଖିଲା ବେଳକୁ ମନକୁ ଏତେ ଶାନ୍ତି ଲାଗିଲା, ମାନେ ମୁଁ ସେଇଟା ପ୍ରକାଶ କରିପାରିବିନି। ଏତେ ସୁନ୍ଦର ମୂର୍ତ୍ତି ଠାକୁରଙ୍କ, ମାନେ ଠାକୁରଙ୍କୁ ଦେଖିଲେ ମନ ଲାଖି ଯାଉଛି ପୁରା। ଆଉ ଦେଖନ୍ତୁ, ତାଙ୍କ ପାଦ ଦୁଇଟି ଏତେ ସୁନ୍ଦର ହେଇଛି ମାନେ। ଆଉ ଚାରିଆଡ଼େ ସବୁଆଡ଼େ ଠାକୁରଙ୍କର ଫଟୋ ହେରିକା ଲାଗିଛି। ଏଇଠି ସମସ୍ତେ ଦୀପ ଜାଳୁଛନ୍ତି। ମାନେ ମଠ ତରଫରୁ ସବୁ ବହୁତ ଭଲ ସୁବିଧା ହେଇଛି କିଛି ବି। ଆଉ ଖେଚୁଡ଼ି ପ୍ରସାଦ ବି ହେଇଥିଲା। କ'ଣ କ'ଣ ପ୍ରସାଦ ହେଇଥିଲା ଆପଣମାନେ ଦେଖିବେ। ଖେଚେଡ଼ି ପ୍ରସାଦ ସମସ୍ତଙ୍କ ପାଇଁକି ହେଇଥିଲା।
ପୋଛିଦେଲା, ପୋଛୁଛି।
ମୁଁ ଟିକେ ବାହାରକୁ ପଳେଇଲି। ମୁଁ ଭାବିଲି ବାହାର କେମିତି କ'ଣ ମାନେ ଦୋକାନ ପଟା ହେଇଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଷ୍ଟେଜ୍ ହେଇଛି, ଛୁଆମାନେ ଗୀତ ଗାଇବେ, ନାଚିବେ। ଆଉ ମକା ହେରିକା ବିକ୍ରି ହେଉଛି, ଆଇସ୍କ୍ରିମ୍, ଛୁଆମାନଙ୍କ ପାଇଁ ଖେଳେନା, ତାପରେ କଟଲେଟ୍, ଲଙ୍କା ଚପ୍, ମଥୁରା କେକ୍ ଏମିତି ସବୁ ବିକା ହେଉଛି। ଏମିତି ଦୋକାନ ପଟା ସବୁ ବାହାରେ ହେଇଛି।
ମାନେ ଦେଖିଲେ କେତେ ସୁନ୍ଦର କୀର୍ତ୍ତନ ହେଲା, କେତେ ସୁନ୍ଦର ଠାକୁରଙ୍କ ଭଜନ ଗାଇଲେ, ବଢ଼ିଆ ଲାଗୁଥିଲା ଆଉ ସମସ୍ତେ ବି ଶୁଣୁଥିଲେ। ତାପରେ ଏଇଠି ବି ଠାକୁରଙ୍କ ପାଖରେ ଆମେ ଦୀପ ଜାଳିଲୁ।
ସବୁଆଡ଼େ 60 ବାଟି, 360 ବାଟି ଜମି ସବୁଆଡ଼େ। କଟକ ଜିଲ୍ଲା, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ସବୁ ଗାଁରେ।
ପୁଣି ସେଇ ମଠରେ ଆସିଲୁ। ରାଧାକୃଷ୍ଣ ବାହାରେ ଝୁଲାରେ ଝୁଲୁଥିଲେ, ସେଠି ଦର୍ଶନ କଲୁ ଅଁଳା ଗଛ ପାଖରେ ଆଉ ବହୁତ ସୁନ୍ଦର ଲାଗୁଥିଲେ। ଝିଅ ଯାଇକି ଠାକୁରଙ୍କୁ ଝୁଲେଇଲା। ଏଠି ଦେଖନ୍ତୁ, ସମସ୍ତେ ପୂଜା ପାଠ କରୁଛନ୍ତି। ତାପରେ ଏଠି ଆସିକି ଛୋଟ କୃଷ୍ଣଙ୍କୁ ଆମର ଦର୍ଶନ କଲୁ, ଯିଏକି ଝୁଲଣାରେ ଝୁଲୁଥିଲେ। ଝିଅ ତ ଦେଖିକି ବହୁତ ଖୁସି ହେଇଗଲା, ତାଙ୍କ ପାଖକୁ ପଳାଉଥାଏ, ପାଦ ଧରିକି ମୁଣ୍ଡିଆ ମାରୁଥାଏ। ଏତେ ସୁନ୍ଦର ଦେଖାଯାଉଥିଲେ ଠାକୁର। ସତ କଥା, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଙ୍କର ରୂପର ମାନେ କଳ୍ପନା ବି କରିହେବନି, ଏତେ ସୁନ୍ଦର ଭଗବାନ।
ନମ କଲୁ ଛୁଇଁକି ନମ କର, ପାଦ ଛୁଇଁକି ନମ କର ଭଲର।
ଝିଅକୁ ଧରିକି ଟିକେ ବାହାରକୁ ଆସିଲି, ଦେଖିବି ଛୁଆମାନଙ୍କ ପାଇଁ ଯଦି ଟିକେ କିଛି ଖେଳିବା ପାଇଁକି ଥିବ, ଝିଅ ଖେଳିବ। ଆଉ ଝିଅ ତ କିଛି ଖାଇଲାନି, ବାସ୍ ଆଇସ୍କ୍ରିମ୍ ଟିକେ ନାକୁ ଖାଇଲା। ଆଉ ସେ ଟିକେ ଖେଳିଦେଲେ ତା ମନ ଖୁସି ହେଇଯିବ।
ସୁନ୍ଦର ଭାବରେ ନାଚ ଆମେ ଷ୍ଟାର୍ଟ କରିବା। ସେଇ ରାଧାରାଣୀଙ୍କ ପାଇଁ, ସେଇ କଳା କାହ୍ନୁଙ୍କ ପାଇଁ, ସେଇ ଆସନ୍ତୁ। ପ୍ରଥମେ ନେବା ଗୋଟେ ଛୋଟ ଗୀତ। ପ୍ରଥମେ ନେବା ଗୋଟେ ଛୋଟ ଗୀତ। ଗୀତ ଗାଇବା ପାଇଁ ଡାକୁଛି ସ୍ଥିତି ପ୍ରଜ୍ଞା ମୁଦୁଲି। ସ୍ଥିତି ପ୍ରଜ୍ଞା ମୁଦୁଲି ଗୀତ ଗାଇବା।
ବଡ଼ ପିଲା ଖେଲେ, ଇଏ ଆଉ ଠିଆ ହେଇପାରିବି। ତୁ କଣ ପଳେଇ ଆଇଲୁ? ଯାଉନୁ।
ଆମେ ଲାଗିଲି ତୁ ନିଜେ ଠିଆ ହେଇପାରିବୁ, ଗଲା ସେ ଆଉ ଟିକେ ବୁଲେନି ବସିନି।
ଏଠି ଛୁଆମାନେ ଠାକୁରଙ୍କ ଗୀତରେ ବହୁତ ସୁନ୍ଦର ଭାବରେ ନାଚୁଥିଲେ ଆଉ ମନ କ'ଣ ସମ୍ଭାଳି ହେଲା। ମୁଁ ଝିଅକୁ କହିଲି, ଝିଅ, ସେତିକି ଖେଳେ, ଚାଲେ ଯିବା ଦେଖିବା ଠାକୁରଙ୍କ ଗୀତରେ ରାଧା କୃଷ୍ଣ ହେଇକି ନାଚୁଛନ୍ତି ଦିଦି ଭାଇମାନେ, କେତେ ସୁନ୍ଦର ନାଚୁଛନ୍ତି। ଆଉ ଛୁଆମାନେ ସମସ୍ତେ ବହୁତ ଭଲ ଭାବରେ ନାଚୁଥିଲେ। ଆମେ ଗଲା ଠିଆ ହେଇଛୁ, ମାନେ ମୁଁ ଦେଖିକି ଏତେ ସମୟ କେତେବେଳେ ବିତିଗଲା ଜଣାପଡ଼ିଲାନି।
ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣା। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ଲୀଳା ଜଗତରେ ନାହିଁ।
ସେଇ କଳା କାହ୍ନୁ ଯାହାର କୋଳରେ ରାଧାରାଣୀ ଅଛନ୍ତି, କି ଅପୂର୍ବ ସେ ଦୃଶ୍ୟ! ସମସ୍ତେ ବିମୋହିତ ହେଇଯାଉଛନ୍ତି, ଭକ୍ତିରେ ଗଦଗଦ ହେଇଯାଉଛନ୍ତି, ଅନ୍ତରରୁ ଫୁଟି ଉଠୁଛି ଭକ୍ତି। ହେ କଳା କାହ୍ନୁ, ହେ ରାଧିକା, ସତରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆପଣମାନଙ୍କ ମଙ୍ଗଳ ପାଇଁ ସେଇ ରାଧାରାଣୀ ସମସ୍ତେ ଟିକେ ଡାକିବା, ଦୁଇ ହାତ ଡାକିବା, ଜୟ ରାଧାରାଣୀ କି।
ଜୟ।
ଏତେ ଲୋକ ସେଠି ଅଛନ୍ତି, କୀର୍ତ୍ତନ ବାଜୁଛି ଏତେ ଜୋରରେ, ରାଧାଙ୍କ କେମିତି ଶୁଭିବ? ସମସ୍ତେ ଡାକିବେନି? ଆଉ ଥରେ ଜୋରରେ ଡାକିବେ ନା, ଜୟ ରାଧାରାଣୀ କି।
ଜୟ।
ଆସନ୍ତୁ, ପୁଣି ଫେରିଯିବା ସେ।
ରାଧେ କୃଷ୍ଣ।
ତୁ ନନ୍ଦଲାଲା, ତୁ ଛେଲ ଛବିଲା, ତୁ ତୁ ମୁରଲି ବାଲା। ତୁ ନନ୍ଦଲାଲା, ତୁ
ବିନା ସୃଷ୍ଟି ଅଧା।
କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଣ କୋଇଲିର କୁହୁ ମିଠା ମିଠା। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରହେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ସେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଶ୍ୟାମ ରାଧେ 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 ରାଧେ।
ଏବେ ଖାଇବାକୁ ପଳେଇ ଆସିଲି। ଯେହେତୁ ଭାଇ ହେରିକା କୀର୍ତ୍ତନ କରିବାକୁ ଆସିଥିଲେ, ରୋଷେଇବାସ ହେଇଥିଲା ଭାତ, ଡାଲମା, ବେସର, ଖଟା। ଭାଇ ହେରିକାଙ୍କ ସାଙ୍ଗରେ ମିଶିକି ଖାଉଛି।
ପ୍ରସାଦ।
ଆଉ ଖିଚିଡ଼ି ପ୍ରସାଦ ବି ଯେଉଁ ହେଇଥିଲା, ତାକୁ ବି ଦେଇଥିଲେ, ଖାଇଛୁ। ଘରେ ଆସିକି ମୁଁ ପହଞ୍ଚିଗଲିଣି। ଝିଅ ଏ ହନୁମାନ ମାସ୍କଟା କିଣିକି ଆଣିଛି, କ'ଣ କହୁଛି ଟିକେ ଶୁଣନ୍ତୁ।
ବାପା, ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ଏଇଟା କୋଉ ମାସ୍କ ପିନ୍ଧୁଛୁ ଇସୁ?
ହନୁମାନ।
ଆଁ?
ହନୁମାନ।
ଆଉ ଥରେ କହିଦେଲି, ହ୍ୟାଲୋ ବାପା, ଏଇରେ।
ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।